ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କ ସତ୍ ମାର୍ଗ, ସତ୍ ରାସ୍ତା ସତ୍ ଦେଖାନ୍ତୁ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଛୋଟ ଅଛି। ଆଜିର ଭିଡ଼ିଓ କ'ଣ କି ଆମର ଯେଉଁ ମାଣ ବସିଥିଲା, ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ। କିନ୍ତୁ ମାଣ ବସାଟା ଦେଖିଲେ, କିନ୍ତୁ ଆମର ମାଣ କେମିତି ଉଠାଯାଏ, ମୁଁ ସେଇଟା ଭିଡ଼ିଓ କରିଛି, କିନ୍ତୁ ଭୁଲ ବଶତଃ ଦେଇପାରିନି ବ୍ଲଗ୍ରେ। ଆଜି ସେ ଭିଡ଼ିଓଟି ଆମର କେମିତି ମାଣ ଉଠୁଛି, ଚାଲନ୍ତୁ ଦେଖିବା। ମୁଁ ଏଇ ଭିଡ଼ିଓରେ ଆଜି ପୋଷ୍ଟ କରୁଛି ଆମର କେମିତି ମାଣ ଉଠୁଛି। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ବସିକି ପଢ଼ିବା।
ଏବେ ଆମର ଠାକୁର ଉଠିଲେ, ଉଠିକି ଭଙ୍ଗା ହେଇକି ପିଢ଼ିରେ ସବୁ ବନ୍ଧା ହେଇକି ରଖାଯିବ। ଗୋଟି ଗୋଟି ଛିଟ ସବୁ ଭଙ୍ଗା ହେଇକି ରଖାଯାଉଛି। ବହିଟା ନା ପିଲା ପିଲା। ନାଇଁ, ସେମିତି ଶିଖାଉନି। ଏ ମେଥିଟା ଛଡ଼େଇଦେବି।
ନାଇଁ, ଧାନ।
ଓହୋ। ମାଣ ଉଠିଯାଇଛି। ମାଣ ଉଠିକି ସେଥିରେ ଧାନ ଆଉ ଏଠି ଖଟୁଲି କୁଆ ରଖାଯାଇଛି। 7 ଦିନ ପରେ ବନ୍ଧା ହେଇକି ରଖାଯିବ। ଏଠି ସବୁ ପୋଖରୀକି ଯିବା ପାଇଁ ଫୁଲ କଢ଼ାକି ପୋଖରୀରେ ଯାଇକି ମେଲଣି ହେବ।